ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ସଂଖ୍ୟା ପରିଚୟ ପାଠ। ଆମେ ସଂଖ୍ୟା ପରିଚୟର ଗୋଟିଏ ଭାଗରେ ପଢ଼ିଥିଲେ ନମ୍ବର 1ରୁ 15 ଯାଏ। ଆଜି ଆମେ 16 ନମ୍ବରରୁ ଆଗକୁ କରିବା। ନମ୍ବର 16, 27,323ରୁ ଆରୋହ କ୍ରମରେ 200 ବ୍ୟବଧାନରେ 5ଟି ସଂଖ୍ୟା ଲେଖ। ତ ଆମକୁ କ'ଣ କରିବାର ଅଛି ଏଠି ନା 27,323ରୁ ଆରୋହ କ୍ରମରେ, ଆରୋହ କ୍ରମରେ ମାନେ କ'ଣ? ଆରୋହ କ୍ରମରେ ମାନେ ସାନରୁ ବଡ଼। ତ ଆମେ କ'ଣ ଭାବିବା ନା 27,323 ହେଉଛି ସାନ ସଂଖ୍ୟା, ଯେଉଁଠାରୁ କି ଆମକୁ 200 ବ୍ୟବଧାନରେ ଆଉ 5ଟି ସଂଖ୍ୟା ଲେଖିବାକୁ ହେବ। ଠିକ୍ ଅଛି, ତ ବୁଝିଲ ପିଲାମାନେ? ତ ପ୍ରଥମେ କ'ଣ ଦେଇଛି? ପ୍ରଥମେ ଦେଇଛି 27,323। ଆମକୁ କ'ଣ କରିବାର ଅଛି? 200 ବ୍ୟବଧାନ କରିବାର ଅଛି। ଆଉ କେତୋଟି ସଂଖ୍ୟା ଲେଖିବାର ଅଛି? 5ଟି ସଂଖ୍ୟା ଲେଖିବାର ଅଛି। ତ ଆମେ ଲେଖିବା 200, ତ ଶତକ ସ୍ଥାନରେ 2 ବଢ଼ିଯିବ। ତ ଲେଖିବା ଏବେ କେତେ ହେବ? ଆମେ 27,323ରେ 2 ଯୋଗ କଲେ କେତେ, 200 ଯୋଗ କଲେ କେତେ ହେବ? 27,523 ହେବ। କେତେ ହେବ? 27,523। ତାପରେ 500ରେ ଆଉ 200 ମିଶିଯିବା, କେତେ ହେବ? 700 ହେବ। 27,723। 700ରେ ଆଉ 200 ମିଶିଯିବ, କେତେ ହେବ? 27,000 7କୁ 8 9, 923। ତିନୋଟି ସଂଖ୍ୟା ହେଲା। ଆଉ ଦୁଇଟି ଲେଖିବା, 5ଟି କହିଛି ଆମକୁ। 900ରେ ଆଉ 200 ମିଶାଇ ଦେଲେ କେତେ ହେବ? 1100 ହେବ। ତ ଏଇଟା କେତେ ହେବ ନା 28,000, 28,000 ହେବ ନା 28,023 ହେବ। କେତେ ହେବ? 28,023। ତାପରେ ଆଉ ଗୋଟିଏ ସଂଖ୍ୟା ହେବ କେତେ? 28,223। ଠିକ୍ ଅଛି। 27,323ରୁ ଆରୋହ କ୍ରମରେ 200 ବ୍ୟବଧାନରେ 5ଟି ସଂଖ୍ୟା କ'ଣ ହେବ? 27,323, 27,523, 27,723, 27,923, 28,023, 28,223। ଠିକ୍ ଅଛି। ପ୍ରଶ୍ନ ନମ୍ବର 17, ଏଠାରେ କ'ଣ କହିଛି? 30,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ 5ଟି ସଂଖ୍ୟା ଲେଖିବା। ତ ଏଠାରେ କ'ଣ କରିବା? 100 ବ୍ୟବଧାନରେ ଲେଖିବା। ଆଉ କେଉଁ କ୍ରମରେ ଲେଖିବା? ଅବରୋହ କ୍ରମରେ। ଅବରୋହ କ୍ରମ ମାନେ ବଡ଼ରୁ ସାନ। ଅବରୋହ କ୍ରମ ମାନେ କ'ଣ? ବଡ଼ରୁ ସାନ। ତ ଆମେ ଯେଉଁ 30,224କୁ ଆମେ ବଡ଼ ସଂଖ୍ୟା ଭାବିବା, 30,240କୁ ବଡ଼ ସଂଖ୍ୟା ଲେଖିବା। ଠିକ୍ ଅଛି। ତ 30,240ରୁ 100 ବିଯୋଗ କରିବା, 100 ବ୍ୟବଧାନରେ କହିଛି, ତ 100 ବିଯୋଗ କଲେ କେତେ ହେବ? 30,200, ସରି, 30,140। ତାପରେ କେତେ ହେବ? ଆଉ 100 ବିଯୋଗ କଲେ 30,040। ତାପରେ ଆଉ 100 ବିଯୋଗ କଲେ କେତେ ହେବ? 30,040ରୁ 100 ବିଯୋଗ କଲେ କେତେ ହେବ ନା 29,940 ହେବ। ଏଠାରୁ 100 ବିଯୋଗ କଲେ କେତେ ହେବ? 29,840 ହେବ। ତାପରେ 100 ବିଯୋଗ କଲେ କେତେ ହେବ? 29,740। ଠିକ୍ ଅଛି। ଦେଖ ଏବେ ଏଇଟା ହେଲା 30,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ 5ଟି ସଂଖ୍ୟା। କେଉଁ କେଉଁଟା? 30,140, 30,040, 29,940, 29,840, 29,740। ଠିକ୍ ଅଛି। ଏବେ କରିବା ଆମେ ନମ୍ବର 18। ନମ୍ବର 18ରେ କ'ଣ ଦେଇଛି? ନମ୍ବର 18ରେ ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଠିକ୍ ଅଛି। ତ ଦେଖ, ଏ ସଂଖ୍ୟାମାନଙ୍କ ମଧ୍ୟରେ କେତେ ବ୍ୟବଧାନ ଅଛି ବା କେତେ ପ୍ରଭେଦ ଅଛି ତାହା ଦେଖିକି ଆମେ ଏ ଶୂନ୍ୟସ୍ଥାନଟି ପୂରଣ କରିବା। ଠିକ୍ ଅଛି। ତ ଏଇଟା କେତେ ଅଛି? 23,452, 23,552, 23,652। ତ କେଉଁଟା ଚେଞ୍ଜ ହେଇଛି ନା ଶତକ ସ୍ଥାନରେ ଚେଞ୍ଜ ହେଇଛି। ଶତକ ସ୍ଥାନଟି ବଦଳିଛି ନା, 1 1 ଯୋଗ ହେଇଛି। ପ୍ରଥମେ ଶତକ ସ୍ଥାନରେ 4 ଥିଲା, ତାପରେ 5 ହେଲା, ତାପରେ 6 ହେଲା। ଠିକ୍ ଅଛି। ତ କ'ଣ ହେବ? 23,452, 23,552, 23,652। ତ ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 752। ଆଉ ତାର ପରବର୍ତ୍ତୀ ସଂଖ୍ୟା 23,852। ଠିକ୍ ଅଛି। ଏବେ ଦେଖ ନମ୍ବର ଖ। ନମ୍ବର ଖରେ କ'ଣ ହେଇଛି ନା 5,37,264, 5,36,264, 5,35,264। ତ ଏଠାରେ କ'ଣ ଚେଞ୍ଜ, ଏଠାରେ କ'ଣ ବଦଳିଛି ନା ଏଠାରେ ହଜାର ସଂଖ୍ୟାଟି ବଦଳିଛି। ପ୍ରଥମେ ହଜାର ସ୍ଥାନରେ କେତେ ଥିଲା? 7 ଥିଲା। ତାପରେ ହଜାର ସ୍ଥାନରେ 6 ହୋଇଛି, ତାପରେ ହଜାର ସ୍ଥାନରେ 5 ହୋଇଛି। ଆମେ ଯଦି ପୁରା ସଂଖ୍ୟାକୁ ଦେଖିବା, ପ୍ରଥମେ 37 ଥିଲା, ତାପରେ 36 ହେଲା, ତାପରେ 35 ହେଲା। ଠିକ୍ ଅଛି। ତ ଏବେ କେତେ ହେବ? 35ର ପୂର୍ବବର୍ତ୍ତୀ ସଂଖ୍ୟା 34 ହେବ। ତ 5,34,264 ହେବ ଏହାର ଉତ୍ତର। ଠିକ୍ ଅଛି। ଏବେ ଦେଖିବା ନମ୍ବର ଗ। ନମ୍ବର ଗରେ କ'ଣ ଦେଇଛି ନା 62,379, 62,279, 62,179। ତ ଏଠାରେ କ'ଣ ହେଇଛି ନା ଶହେ ଶହେ ବ୍ୟବଧାନରେ ଅଛି। ବୁଝିହେଲା? 3 ଦେଖ, ପ୍ରଥମେ ଶତକ ସ୍ଥାନରେ କ'ଣ ଅଛି? ପ୍ରଥମେ 3 ଅଛି, ତାପରେ ଶତକ ସ୍ଥାନରେ 2 ଅଛି, ତାପରେ ଶତକ ସ୍ଥାନରେ 1 ଅଛି। ତ ଏବେ ଶତକ ସ୍ଥାନରେ କ'ଣ ହେବ? 0 ହେବ ନା? ତ 62,079 ହେବ। ତାପରେ ଏଠାରୁ 100 ବିଯୋଗ କଲେ କେତେ ହେବ? 61,979 ହେବ। ଠିକ୍ ଅଛି। ଏବେ ଆମେ କରିବା ଘ ନମ୍ବର। ଘ ନମ୍ବରରେ କ'ଣ ହେବ? କେତେ ଦେଇଛି? 47,592, 48,592, 49,592। ତ କ'ଣ ହେଉଛି? ହଜାର ସ୍ଥାନରେ ବଢ଼ି ବଢ଼ି ଚାଲିଛି। 49,000 ପରେ କେତେ ଆସିବ? 50,592, 51,592। ଠିକ୍ ଅଛି। ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଠିକ୍ ଅଛି। ତ ଆମକୁ 3,47,252, 3,59,241, 3,03,251, 4,31,097, 4,18,357କୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାର ଅଛି। ଠିକ୍ ଅଛି। ତ ଆମକୁ ଯେତେବେଳେ ବି ସାନରୁ ବଡ଼ କ୍ରମରେ ସଜାଇବାର ଥିବା, ତ ପ୍ରଥମେ ଆମେ କେଉଁ ପଟୁ ଦେଖିବା? ଆମେ ପ୍ରଥମେ ଆମ ବାମ ପଟ ଅଙ୍କକୁ ଦେଖିବା, କାରଣ ବାମ ପଟ ଅଙ୍କ ଯଦି ସମାନ ଥିବ ତାହେଲେ ଆମେ ସେଠୁ ଡାହାଣ ପଟ ଅଙ୍କକୁ ଦେଖିବା। ଠିକ୍ ଅଛି। ତ ଦେଖ, ଏ ତିନିଟା ସଂଖ୍ୟାରେ 3 ଅଛି, ତେଣୁ କେଉଁଟା ସାନ କେଉଁଟା ବଡ଼ କହିହେବ ନାହିଁ। ତାପରେ ଆମେ ତା ପର ଅଙ୍କକୁ ଦେଖିବା। ତ ଏଠି 4 ଅଛି, ଏଠି 5 ଅଛି, ଏଠି 0 ଅଛି। ତ ଏବେ କେଉଁଟା ସାନ ହେଲା ନା ଯେଉଁଠି 30 ଅଛି ସେ ସାନ ହେଲା। ଏଇଟା ତ 35 ବଡ଼ ହେଇଗଲା, ଏଇଟା ତ 34 ବଡ଼ ହେଇଗଲା। ତ ସାନ କେଉଁଟା ହେବ ନା 30 ଥିଲାଟା। ତ ଆମେ ଏଟାକୁ ଉତ୍ତରରେ ଲେଖିବା 3,03,251। ତାପରେ କେଉଁ ସଂଖ୍ୟା ହେବ? ଏଇଟା ତ ସାନ ହେଲା। ତାପରେ କେଉଁ ସଂଖ୍ୟା ହେବ? 34 ଥିଲାଟା ହେବ। ତ 3,47,252। ତାପରେ କେଉଁଟା ହେବ ନା 35 ଥିଲାଟା ହେବ, 3,59,241। ତାପରେ ଲାଷ୍ଟକୁ ଏ ଦୁଇଟା ରହିଲା। ତ ଏବେ କେଉଁଟା ହେବ ନା ଏଠି 4 ଅଛି, ଏଠି 4 ଅଛି, ଜାଣିପାରିଲି କେଉଁଟା ସାନ କେଉଁଟା ବଡ଼ କହିହେବ ନାହିଁ। ତାପରେ ନେକ୍ସଟ ଅଙ୍କକୁ ଦେଖିବା। ଏଠି ଅଛି 3, ଏଠି ଅଛି 1। ତ ଯେଉଁଠି 1 ଅଛି ସେ ସାନ ହେବ। ତ ଆମେ ଲେଖିବା 4,18,357। ତାପରେ ଲାଷ୍ଟ ରହିଲା କିଏ? 4,31,097। ଏଇଟା ହେଲା ଉପର ସଂଖ୍ୟାକୁ ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିଦେଲେ। ଠିକ୍ ଅଛି। ଏବେ ଦେଖିବା ନମ୍ବର 20, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତ ଏଠାରେ ଆମକୁ ବଡ଼ ଅଙ୍କ ପ୍ରଥମେ ଲେଖିବାକୁ ହେବ। ତ ଦେଖିବା ଏଠି 2 ଅଛି, ଏଠି 1 ଅଛି, ଏଠି 1 ଅଛି, ଏଠି 6 ଅଛି, ଏଠି 8 ଅଛି। ତ ଯେଉଁଠି 8 ଅଛି ସେଇଟା ବଡ଼ ହେବ। ତ ଲେଖିବା 8,34,157, ତାପରେ 8ରୁ ଟିକେ ଛୋଟ କିଏ ଅଛି? 6 ଅଛି। 6,90,134। ତାପରେ ତାଠାରୁ ଟିକେ ଛୋଟ କିଏ ଅଛି? 6 ଠାରୁ ଟିକେ ଛୋଟ କିଏ ହେବ? 2, 2,52,743। ତାପରେ 1,42,000, 1 1 ଦୁଇଟା ଅଛି, ତ କେଉଁଟା ଛୋଟ କେଉଁଟା ବଡ଼ କହିହେବ ନାହିଁ। ତା ପରବର୍ତ୍ତୀ ଅଙ୍କକୁ ଦେଖିବା, ଏଠି 4 ଅଛି, ଏଠି 3 ଅଛି, ତ ଯେଉଁଟା 4 ଅଛି ସେଇଟା ବଡ଼ ହେବ। ତ ଆମେ ଲେଖିବା 1,42,953। ଆଉ ଲାଷ୍ଟକୁ ରହିଲା କେତେ? 1,30,000, 1,30,523। ଠିକ୍ ଅଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।